ସାଧାରଣ ସମ୍ପାଦକ, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ।
ସାର୍, ଆଜି ନବନିର୍ବାଚିତ ପାଟଣାଗଡ଼ ବିଧାୟକ ସରୋଜ ମେହେର ଆପଣମାନଙ୍କର ଚାପରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଏଥିରେ ଆପଣ କି ପ୍ରତିକ୍ରିୟା ନେବେ?
ପ୍ରକୃତରେ ST SC Prevention of Atrocity Act, ଯାହାକି ଭାରତର ସମ୍ବିଧାନ ଅନୁସାରେ ପ୍ରଣୟନ ହେଇଛି, ସେଟା ବହୁତ କଡ଼ା ଆଇନ। ଆଉ ସେ ଆଇନ ଅନୁସାରେ ଆଜି ଏଟ୍ରୋସିଟି ଆକ୍ଟରେ, ଏଟ୍ରୋସିଟି ଦଫାରେ ଗମାରୀ କେସ୍ରେ କାନ ଧରିକରି ଉଠବସ୍ ଘଟଣା, ମାରପିଟ ଘଟଣାରେ ସ୍ଥାନୀୟ ଆମର ପାଟଣାଗଡ଼ ବିଧାୟକ ସରୋଜ ମେହେରକେ ଜେଲ୍ ଯିବାର ଲାଗି ପଡ଼ିଛି। ତ ସମସ୍ତେ ଆଇନ କାନୁନକେ ମାନବାର କଥା। ଭାରତର ସମ୍ବିଧାନରେ, ଗଣତନ୍ତ୍ର ଦେଶରେ ସମସ୍ତଙ୍କର ମର୍ଯ୍ୟାଦା ସହ ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କୁ ସମ୍ମାନ ଦେବାର କଥା। ତ କିଏ ବି ଆଇନ କାନୁନକେ ହାତକେ ନେଇ ନେବାର କଥା। ତ ଏଇଟା ଆଜି ଯେନ୍ ହେଇଛି, ଗିରଫଦାରୀ ହେଇଛି, ଜେଲ୍ ଯିବାର, ଜେଲ୍କେ ପଠେଇଛନ୍ ମାନ୍ୟବର କୋର୍ଟ, ତ ଏଇଟା ସମଗ୍ର ST SC ମାନଙ୍କର ବିଜୟ ହେଇଛି, ଏଟ୍ରୋସିଟି ଆକ୍ଟର ବିଜୟ ହେଇଛି, ସତ୍ୟର ବିଜୟ ହେଇଛି, ଧର୍ମର ବିଜୟ ହେଇଛି, ଦେଶରେ ଆଇନ କାନୁନର ଶାସନ ଚାଲୁଛି ବୋଲିକିରି ପ୍ରମାଣିତ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଶାସନର ଏଇଟା ଗୋଟେ ନମୁନା ଏ। ଆର୍ ସେ ଯେନ୍ ଶ୍ରେଷ୍ଠ ପ୍ରଶାସକ ସାରା ପୃଥିବୀରେ ପରିଗଣିତ ହେଇଛନ୍, ଏଇଟା ବି ତାର ନମୁନା ଏ ଯେ ସେ ପ୍ରକୃତରେ ନିଟ୍ ଆଣ୍ଡ କ୍ଲିନ୍ ଗଭର୍ଣ୍ଣମେଣ୍ଟ, ସ୍ୱଚ୍ଛ ଶାସନ, ସ୍ୱଚ୍ଛ ଭାବମୂର୍ତ୍ତି ଜାରି ରହିଲା। ଆମର ST SC ମାନଙ୍କର ଯେନ୍ ଆକ୍ରୋଶ ଥିଲା, ଆଜି 30ଟା ଜିଲ୍ଲାର ଆଦିବାସୀ ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇଛନ୍ ଏବଂ କୃତଜ୍ଞତା ଜଣେଇଛନ୍। ଏବଂ ଗୃହ ବିଭାଗ, ରାଜ୍ୟର ଗୃହ ବିଭାଗ, ଓଡ଼ିଶା ପୁଲିସ, ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀରର SP ମହୋଦୟଙ୍କୁ ବି ଆଦିବାସୀମାନେ ସମସ୍ତେ ଆମେ କୃତଜ୍ଞତା ଜଣେଇଛୁ, କାରଣ ସେ ତା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଜୟ ହେଇଛି, ଗରିବ ଦୁଃଖୀ ଯେନ୍ମାନେ ଭିକ୍ଟିମ୍ ଅଫ୍ ଏଟ୍ରୋସିଟି, ସେମାନଙ୍କର ଏଇଟା ବିଜୟ ହେଇଛି।